ଦେଖିପାରୁଥିବେ ସାଙ୍ଗମାନେ, ଆମେ ଛାତ ଉପରେ ବୁଲୁଛୁ ଆଉ କପଡ଼ା ତୋଳିବା ପାଇଁ ଆସିଥିଲୁ ଆଉ ଗପ କରୁଛୁ ସାଙ୍ଗ ମାମା ଦେଇର ମୋର। ଆଉ ମାମା ଦେଇ କପଡ଼ା ଭାଙ୍ଗୁଛି, ମୁଁ ସେଠି ବୁଲୁଛି, ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଲାଗୁଛି ଉପରେ ଭିଉଟା, ମାନେ ସବୁ ସମସ୍ତଙ୍କ ଘର ଦେଖାଯାଉଛି। ଆଉ ଦେଖିକି ଖୁସି ଲାଗୁଛି ଯେ ଆଗରୁ ସବୁ ଘରଗୁଡ଼ା ଆମର ଚାଳ ଘର ଥିଲା, ଏବେ ପକ୍କା ଘର ସବୁ ହେଇଯାଇଛି। ମୁଁ ଆଉ ବି କାହା ଘର ଚିହ୍ନି ପାରୁନି ଠିକ୍ସେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ ଉପରୁ। ଦୁଇତାଲା ଉପରେ ଯେହେତୁ ଆମେ ଅଛୁ, ତଳକୁ ଦେଖିଲା ବେଳକୁ ଭଲ ଲାଗୁଛି। ଆଉ ସେଇଠି ବୁଲିକି ମୁଁ ଚାରିଆଡ଼େ ଦେଖୁଥିଲି। ବହୁତ ଦିନ ପରେ ଯାଇଥିଲି ଉପରକୁ। ଆଗରୁ ତ ଝିଅ ବେଳେ ସବୁବେଳେ ଉପରକୁ ଆମେ ଯିବା ଆସିବା କରୁଥିଲୁ। ବାହାଘର ପରେ ସେମିତି ଆଉ ଯାଏନି, ଆଉ କାଁ ଭାଁ କେତେବେଳେ ଯାଉ। ଆଉ ବହୁତ ଦିନ ପରେ ଯାଇଛି, ସେଥିପାଇଁ ମୁଁ ଚାରିଆଡ଼େ ବୁଲିକି ଦେଖୁଛି ଆଉ ମାମା ଦେଇ ସାଙ୍ଗରେ ଗପ ମାରୁଛି ଆଉ।
ଆମେ ଫୁଲ ପର୍ଯ୍ୟନ୍ତ ଚୋରି କରି ପକେଇଲେଣି।
ଜଟ ପାରିଦବ, ପାରିଦେଇକି ଯୋଉ କଞ୍ଚିରେ ନୁହଁ ନା, ଗେଣ୍ଡୁ ଫୁଲ ତ ମୁଣ୍ଡ ଦେଇଦେଇକି କେଞ୍ଚି ଦିଅ ନା ବୋଉ ଆଗରୁ।
ଚାଲ ଆଗରେ। ଆମ ଗାଁ ନିମନ୍ତେ କରୁଛନ୍ତି, ବୁଲୁଛନ୍ତି।
ଗୋଟେ କରିଦିଅ।
କହିଲା ଆଜ୍ଞା।
ଏତେ ଲୋକ ଭିତରେ ମୋର ମନେ ପଡ଼ିବ ନ ପଡ଼ିବ।
ହଁ, ଆମେ ମନେ ପକେଇଦବୁ।
ତୁ ଟିକେ ମତେ ମନେ ଦି ଜଣ ବୁଢା ରହିବେ ଦବା ପାଇଁ ହେଲା।
ଓହୋ, ଇଏ କେବେ ଆସିଛନ୍ତି ନା ଥିଲେ?
ତୁ 8ଟା ବେଳକୁ ଯିବୁ।
ଗଙ୍ଗା ଦୀପର ଲାବଣ୍ୟବତୀ ଲୋ, ଶାମୁକା ଦୀପର ମୋତି ଯୋଉଦିନ।
ଜଗିଲି, ତୁ କଣ ଖାଇବା ଟିକେ ଖା, ଆମେ ଯିବା ନେଇକି।
କଣ ଖାଇବ? ଦେଖିକି ତ ମନ ହେଇଯାଉଛି। ଚା।
ସେ ଭାଟି ଗୁପଚୁପ ଖାଉଥିଲା।
ସେଠି ଚାଲୁନ।
ଖାଉଛୁ, ଖା।
ମୁଁ କିଛି ଖାଇବିନି, ଇଚ୍ଛା ହଉନି।
ଛିଡ଼ା ହଉ, ଥୋଇଦେମି ପେଟେ, ଖାଇକି ପଳେଇବି। ନେ, ଧରିକି ଖା। ତାକୁ ଦିଅ, ସେ ଖାଉ।
ଆମେ ନିମନ୍ତ କରତେ ଆସିଛୁ।
ଝିଅଟା ଯିବନି ନା? ମୁଁ କହିଦଉଛି, ତମେ ଝିଅ ଯିବ। ସାଧା ହେଇଛି, କଣ ଟିକେ ଖାଇଦେଇକି ପଳେଇ ଆସିବ। କିଛି ନହେଲେ ମିଠାଟା ଖାଇଦେଇକି।